ତେଣୁ କୈକେୟୀ ଆଜି କୋପ ଭବନରେ, ରାଗିକିରି କୋପ ଭବନରେ ଅଛନ୍ତି, କ୍ରୋଧରେ ଅଛନ୍ତି। ଏବଂ ଯେତେବେଳେ ରାଜା ଆସି ପହଞ୍ଚିଗଲେ, ନିଜେ ଦଶରଥ ମହାରାଜା ଆସି ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ସବୁଦିନ ତ ରାଣୀମା ପ୍ରସନ୍ନରେ ଥାଆନ୍ତି, ଆନନ୍ଦରେ ଥାଆନ୍ତି ସବୁଦିନ, ଆଜି କ'ଣ ମନ ଦୁଃଖରେ କଷ୍ଟରେ ଅଛନ୍ତି, ଆଉ କ'ଣ ପାଇଁ ରାଗି ଯାଇଛନ୍ତି, କ୍ରୋଧ କରିଛନ୍ତି? କୈକେୟୀଙ୍କ ମନରେ ବହୁତ ଦୁଃଖ ନଥିଲେ, କଷ୍ଟ ନଥିଲେ ମଧ୍ୟ ଟିକେ ରାଗ ଅଛି କୌଶଲ୍ୟାଙ୍କ ପ୍ରତି, ମନ୍ଥରାର କଥାକୁ ଶ୍ରବଣ କରି। କାରଣ ଆମେ ସମସ୍ତେ ସତ କଥାକୁ ବିଶ୍ୱାସ କରିବା ନାହିଁ। ଦେଖନ୍ତୁ, ଭଗବାନ ସିଏ ସତ, ତାଙ୍କର ମହିମାକୁ ବିସ୍ତାର କରିବା ବା ବିଶ୍ୱାସ କରିବା ନାହିଁ। ଆଉ ଯେତେକ ସବୁ ମିଛ କଥା, ଇଏ ଏମିତି ପ୍ଲାନିଂ କରାଗଲା, ଏମିତି ତାକୁ କରାଗଲା, ଏମିତି ବ୍ୟବସ୍ଥା କରାଗଲା, ତାକୁ ଆମେ ବିଶ୍ୱାସ କରିବା। ସବୁ ମିଛ କଥା ଯେତକ ସବୁ ତାକୁ ବିଶ୍ୱାସ କରିବା, ହଁ ହଁ ସେମିତି ହେଇଛି, ଏମିତି ହେଇଛି। କିନ୍ତୁ ନିରାଟ ସତ୍ୟ ଯିଏ ଭଗବାନଙ୍କର କଥା, ଶାସ୍ତ୍ର କଥା, ତାକୁ ଆମେ ବିଶ୍ୱାସ କରିବା ନାହିଁ। ଏଇଥିପାଇଁ ଆମେ ଦୁଃଖ ପାଉଛେ। ଯାହାକୁ ବିଶ୍ୱାସ କରିବା କଥା, ଯାହାକୁ ନିଜର କରିବା କଥା, ଆମେ ତାକୁ ନିଜର କରିପାରୁନାହିଁ। ଯାହାକୁ ନିଜର କରିବା କଥା ନୁହେଁ, ଯାହାକୁ ବିଶ୍ୱାସ କରିବା କଥା ନୁହେଁ, ଆମେ ତାକୁ ହିଁ ନିଜର କରିଦେଉଛେ। କିନ୍ତୁ ବିଶ୍ୱାସରେ ହିଁ ସବୁ ଥାଏ। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସରେ ହିଁ ହରି ମିଳନ୍ତି, ଏଥିରେ ତର୍କ କରିବାର କୌଣସି ପ୍ରଶ୍ନ ଉଠିନଥାଏ। ତେଣୁ ବିଶ୍ୱାସରେ କିଏ ମିଳନ୍ତି? ସାକ୍ଷାତ ଭଗବାନ ହିଁ ମିଳନ୍ତି। ତେଣୁ ଆପଣମାନେ ଭଗବାନଙ୍କୁ ଖାଲି ବିଶ୍ୱାସରେ କେମିତି ଦେଖନ୍ତୁ, ଯେଉଁମାନେ ଆପଣମାନେ ଗୁରୁମନ୍ତ୍ର ନେଇଛନ୍ତି, ଗୁରୁମନ୍ତ୍ର ନେଇଥିବା ସତ୍ତ୍ୱେ ମଧ୍ୟ ଯଦି ଗୁରୁମନ୍ତ୍ର ଉପରେ ଆପଣଙ୍କର ଯଦି ସମୟ ମିଳୁନି ସ୍ମରଣ କରିବା ପାଇଁ, ଗୁରୁମନ୍ତ୍ରକୁ ଜପ କରିବାକୁ, ଜପ କରିବାର ଆବଶ୍ୟକ ନାହିଁ। ଗୁରୁମନ୍ତ୍ରକୁ ଖାଲି ଟିକେ ବିଶ୍ୱାସ କରିଦିଅନ୍ତୁ। ସବୁଥିରେ ମୁଖ୍ୟ ହେଉଛି ବିଶ୍ୱାସ। ଗୁରୁମନ୍ତ୍ର ଉପରେ ଖାଲି ବିଶ୍ୱାସ ରଖନ୍ତୁ। କାହିଁକି କହୁଛି ବିଶ୍ୱାସ ଦ୍ୱାରା କ'ଣ ହୁଏ? ଗୋଟିଏ ଲୋକ ଗୁରୁ ଦୀକ୍ଷିତ, ଗୁରୁ ଦୀକ୍ଷିତ ହେଲେ ବି ଗୁରୁଙ୍କ ସମ୍ପ୍ରଦାୟରେ ନିୟମ ହେଲା ଆମିଷ ଭୋଜନ କରିବ ନାହିଁ। କିନ୍ତୁ ଯେତେକ ସବୁ ବିରୋଧୀ କାମ ସେ କରୁଥାଏ, ଆମିଷ ଖାଉଥାଏ, ପଖାଳ ଖାଉଥାଏ। ଆଉ ପଖାଳ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମିଷ ଭୋଜନ ସିଏ କରୁଥାଏ, ପୁଣି ନିଜେ ହଳ ମଧ୍ୟ କରୁଥାଏ। କିନ୍ତୁ ଯେତିକି ନିଷ୍ଠାରେ ରହିବା କଥା ସେ ସେତିକି ନିଷ୍ଠାରେ ରହୁ ନଥାଏ। ଭଗବାନ ପଠେଇଲେ ଦେବର୍ଷି ନାରଦଙ୍କୁ। ନାରଦ ଆସି ପହଞ୍ଚିଲେ ମର୍ତ୍ତ୍ୟରେ। କାରଣ ଭଗବାନ ମର୍ତ୍ତ୍ୟରେ ଏକ ସୁନ୍ଦର ବୈକୁଣ୍ଠପୁରରେ ଗୋଟେ ସୁନ୍ଦର ମନ୍ଦିରକୁ ନିର୍ମାଣ କରୁଥାନ୍ତି, ଯାହାକି ବ୍ରହ୍ମାଙ୍କ ଅଟ୍ଟାଳିକାଠୁ ମଧ୍ୟ ଏକ ସୁନ୍ଦର ମନ୍ଦିର ଭଗବାନ ଭକ୍ତ ପାଇଁ ତିଆରି କରୁଥାନ୍ତି। ନାରଦ ଆସି ପହଞ୍ଚିଗଲେ, ପ୍ରଭୁ କାହା ପାଇଁ ମନ୍ଦିର ତିଆରି କରୁଛନ୍ତି କି? ପ୍ରଭୁ କହିଲେ ଗୋଟେ ଭକ୍ତ ପାଇଁ। ପ୍ରଭୁ କହିଲେ ଭକ୍ତ ଆଉ ଦୁନିଆରେ, ନାରଦ କହିଲେ ଭକ୍ତ ଆଉ ଦୁନିଆରେ କିଏ ଥାଇପାରନ୍ତି? ମୋଠୁ ବଡ଼ ଭକ୍ତ ଦୁନିଆରେ ସଂସାରରେ କେହି ନଥାଇପାରନ୍ତି। ମୁଁ ତ ସବୁବେଳେ ବୀଣାକୁ ବାଦନ କରି ସବୁବେଳେ ନାରାୟଣ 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 ହେଲି, ମୋଠୁ ଭକ୍ତ ଦୁନିଆରେ ପୁଣି କିଏ ଥାଇପାରେ? ମୁଁ ହେଉଛି ଆପଣଙ୍କର ସବୁଠୁ ଏକ ବଡ଼ ପରମ ଭକ୍ତ। ନା ନା ନା, ଭଗବାନ ମନା କଲେ, ମୁଁ ତୁମ ପାଇଁ କରୁନି। କାହା ପାଇଁ? ନା ମର୍ତ୍ତ୍ୟରେ ଗୋଟିଏ ଭକ୍ତ, ତୁମେ ଯାଅ। ନାରଦ ପହଞ୍ଚିଲେ ତାକୁ ପରୀକ୍ଷା କରିବା ପାଇଁ। ସେ ଭକ୍ତଙ୍କୁ ଦେଖିଲେ, କ'ଣ ଇଏ ଆମିଷ ଭୋଜନ କରୁଛନ୍ତି ଆଉ ହଳ କରୁଛନ୍ତି, ଇଏ କ'ଣ ଭକ୍ତ, ଇଏ କ'ଣ ଗୁରୁନିଷ୍ଠ, ପୁଣି ଭଗବାନ ୟାଙ୍କ ପାଇଁ କ'ଣ ବୈକୁଣ୍ଠରେ ଘର କରୁଛନ୍ତି? ନାରଦ ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ୟାଙ୍କ ପାଇଁ ଆପଣ କ'ଣ ଘର କରୁଛନ୍ତି? ନା ତମେ ତାହେଲେ ତାଙ୍କୁ ଠିକ୍ ଭାବରେ ପରୀକ୍ଷା କର ନା, ପରୀକ୍ଷା ତ କର। ଏମିତି 2 ଦିନ ନାରଦ ଏକ ବାବାଜୀ ରୂପ ଧାରଣ କରି ଖାଲି ତାଙ୍କ ପଛରେ ଲାଗିଲେ। ଆଉ ସେଠି ସିଏ ନିଜେ ଭଗବାନଙ୍କ ନିକଟରେ ନାରଦ ପ୍ରାର୍ଥନା କଲେ, କେତେ ଦିନ ମୁଁ ୟା ପଛରେ ପଡ଼ିଥିବି, କେତେ ଦିନ ୟାକୁ ପରୀକ୍ଷା କରୁଥିବି? ଭଗବାନଙ୍କ ପାଖରେ ଦେବର୍ଷି ନାରଦ କହୁଛନ୍ତି। ଗଲାବେଳକୁ ଦେଖୁଛନ୍ତି ଯେ ହଠାତ୍ ସେଇ ଯାହାକୁ ପରୀକ୍ଷା କରୁଛନ୍ତି ଏମିତି ପଛକୁ ଅନଉଛି। ପଛକୁ ଅନେଇ କହୁଛି, କ'ଣ ବାବାଜୀ ତମେ ଦିନେ ଦିନେ ହେଲା ମୋ ପଛରେ ଲାଗିଛ, ମୋ ପଛରେ ଗୋଡ଼େଇଛ, କ'ଣ ତମର ହେଇଛି କହିଲ? ନା ମୋର ତମକୁ ଟିକେ ପରୀକ୍ଷା କରିବାର ଅଛି। ତମେ ଗୁରୁ ମନ୍ତ୍ର ନେଇଛ? ନା ହଁ। ନା ଗୁରୁ ମନ୍ତ୍ର ନେଇ ଗୁରୁ ଦୀକ୍ଷା ବା ଗୁରୁ ନିଷ୍ଠାରେ ରହୁଛ? ହଁ। ନାମ ମନ୍ତ୍ର ନେଇଛ? ନା ହଁ, ସବୁ ନେଇଛି। ନା ତାହେଲେ ଜପୁନ କ'ଣ ପାଇଁ? ଯଦି ନାମ ମନ୍ତ୍ର ନେଇଛ, ଗୁରୁ ମନ୍ତ୍ର ନେଇଛ, ତାହେଲେ ତାକୁ ଜପୁନ କ'ଣ ପାଇଁ? ନା ଜପିଲା ମାନେ ମୁକ୍ତି ପାଇଯିବି। ତାର ବିଶ୍ୱାସ ଅଛି ନାମ ମନ୍ତ୍ର ପ୍ରତି, ଗୁରୁ ମନ୍ତ୍ର ପ୍ରତି। ଜପିଲା ମାନେ ମୁଁ ମୁକ୍ତି ପାଇଯିବି। ଯଦି ଜପିଲା ମାନେ ମୁଁ ମୁକ୍ତି ପାଇଯାଏ, ତାହେଲେ ମୋ ପରିବାର, ମୋର ସନ୍ତାନ, ମୋର ସ୍ତ୍ରୀ, ଛୁଆ ପିଲାଙ୍କୁ ଚଳେଇବ କିଏ? ମୋ ସଂସାରକୁ ଚଳେଇବ କିଏ? ତମେ ଚଳେଇବ? ନା ନାରଦ କହିଲେ ହଁ ମୁଁ ଚଳେଇବି। ଠିକ୍ ଅଛି। ନାରଦ ସେଇଠି ନିଜେ ସତ୍ୟ କରି କହିଲେ, ଠିକ୍ ଅଛି, ଆପଣଙ୍କର ସନ୍ତାନ ସନ୍ତତି ଆଉ ଆପଣଙ୍କ ଯେଉଁ ଧର୍ମପତ୍ନୀ ତାଙ୍କର ସୁରକ୍ଷା ପାଇଁ ମୁଁ ନିଜ ଦାୟିତ୍ୱ ନେବି, ଆପଣ ବ୍ୟସ୍ତ ହେବେ ନାହିଁ, ଆପଣ ଚାଲନ୍ତୁ। ଠିକ୍ ଅଛି। ସେଇଠି ବସି ଭକ୍ତ ନିଜେ ତାଙ୍କ ନାଁ ଥିଲା ବିଦ୍ୟାଧର। ବିଦ୍ୟାଧର ନାମ ଦେବ ଭକ୍ତ ସେଇ ଗୁରୁମନ୍ତ୍ର, ଯାହାକି ନାମ ମନ୍ତ୍ର ଗୁରୁ ପ୍ରଦାନ କରିଥିଲେ, ନାମ ମନ୍ତ୍ରକୁ ଜପି ଧୀରେ ଧୀରେ ତାଙ୍କ ଆତ୍ମପୁରୁଷ ଯେଉଁ ଥିଲା, ଆତ୍ମପୁରୁଷ ଧୀରେ ଧୀରେ ଯାଇ ପହଞ୍ଚିଗଲା କେଉଁଠି? ବୈକୁଣ୍ଠପୁରରେ ଭଗବାନଙ୍କର ସେ ମନ୍ଦିରରେ। ମାନେ ଯାହାକି ନାରଦଙ୍କଠୁ ମଧ୍ୟ ଆଗେ ପହଞ୍ଚିଗଲା, ନାରଦ ତାଙ୍କ ପରେ ପହଞ୍ଚିଲେ। ପହଞ୍ଚି ଦେଖିଲେ କ'ଣ, ଆରେ ଭକ୍ତ ଏଠି ନିଜ ମନ୍ଦିର ଭିତରେ ଅଛନ୍ତି ଆଉ ପ୍ରଭୁଙ୍କ ସହିତ କଥୋପକଥନ ଭକ୍ତ ଭଗବାନଙ୍କର ଚାଲିଛି, ମୁଁ କ'ଣ ଏତେ ବିଳମ୍ବରେ ପହଞ୍ଚିଗଲି? ସେଇଠି ପ୍ରଭୁ କହିଲେ, ଇଏ ହେଉଛି ମୋର ପରମ ଭକ୍ତ, ଜାଣିଛ ଇଏ ଆମିଷ ଭୋଜନ କରିପାରୁଥାଏ, ୟାର ନିଷ୍ଠା ନଥାଏ, କିନ୍ତୁ ୟାର ଗୋଟିଏ କଥା ପାଇଁ ମୁଁ ୟାକୁ ବୈକୁଣ୍ଠପୁରକୁ ଆଣିକି ବସେଇଲି ବା ବୈକୁଣ୍ଠରେ ତା ପାଇଁ ଗୋଟେ ମନ୍ଦିର ତିଆରି କଲି। କ'ଣ ପାଇଁ ନା ଗୁରୁମନ୍ତ୍ର ଜପୁନଥିଲେ ମଧ୍ୟ ତାର ଗୁରୁମନ୍ତ୍ର ପ୍ରତି ଯେଉଁ ବିଶ୍ୱାସ, ନାମ ମନ୍ତ୍ର ପ୍ରତି ତାର ଯେଉଁ ବିଶ୍ୱାସ, ନାମ ମନ୍ତ୍ର ଜପିଲା ମାନେ ଗୁରୁମନ୍ତ୍ର ଜପିଲା ମାନେ ମୁଁ ମୁକ୍ତି ପାଇଯିବି, ମୁଁ ମୋକ୍ଷ ପାଇଯିବି, ତେଣୁ ମୁଁ ନାମ ମନ୍ତ୍ର ଜପିବି ନାହିଁ। ତାର ଏ ନାମ ମନ୍ତ୍ର ଉପରେ ଯେଉଁ ବିଶ୍ୱାସ, ଏ ବିଶ୍ୱାସ ପାଇଁ ମୁଁ ତା ପାଇଁ ବୈକୁଣ୍ଠରେ ଏକ ମନ୍ଦିର ତିଆରି କଲି, ଏକ ଅଟ୍ଟାଳିକା ତିଆରି କଲି। ଏଇଥିପାଇଁ ସେ ଆସି ମନ୍ଦିରରେ ବା ଆମ ଅଟ୍ଟାଳିକାରେ ବିରାଜମାନ କଲେ ଭକ୍ତ, ଏବଂ ଏଇଠି ବସି ଭଗବାନଙ୍କ ସହିତ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ଚାଲିଲା। କହିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣଙ୍କ ମନରେ ଟିକେ ଭକ୍ତି ନାହିଁ, ଭକ୍ତି ତ ଗୋଟେ କଥା ଦୂରର କଥା, ଜଣଙ୍କ ପ୍ରତି ଯେପର୍ଯ୍ୟନ୍ତ ବିଶ୍ୱାସ ଆସିନାହିଁ ସେ ପର୍ଯ୍ୟନ୍ତ ଭକ୍ତି ଆସିବା ଦୂରର କଥା। ଆଗେ ବିଶ୍ୱାସ ପରେ ତାପରେ ଭକ୍ତି ନା। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ସମସ୍ତଙ୍କର ଆତ୍ମବିଶ୍ୱାସ ଯେତେବେଳେ ଆସିଯିବ, ଜଣେ ଜଣେ ଅଛନ୍ତି ଯେଉଁମାନେ କୁହନ୍ତି ମୋର ତ କେହି ନାହାନ୍ତି, ଏରେ କେହି ନଥିଲେ ବି ମହାପ୍ରଭୁ ଜଗନ୍ନାଥ ତମ ପାଖରେ ଅଛନ୍ତି, ଚିନ୍ତା କରିବାର ନାହିଁ, ମହାପ୍ରଭୁ ଅଛନ୍ତି। ତେଣୁ ଆପଣ ଚିନ୍ତା କରିବାର ନାହିଁ, ଭଗବାନ ରାମ ଅଛନ୍ତି, ଆଉ ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ, ମହାପ୍ରଭୁ ହିଁ ଆପଣଙ୍କ ନିକଟରେ ସଦାସର୍ବଦା ଅଛନ୍ତି। କେହି ନଥିଲେ ପ୍ରଭୁ ହିଁ ତମ ପାଖରେ ଅଛନ୍ତି ନା। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ
ଭଲ ପାଉଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମୋତେ ଭଲ ପାଅ
ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆହା ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ
ଭାବି ନେଇଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ
ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ବୋଲେ ଭକ୍ତବତ୍ସଳ ଭଗବାନ କି ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଜୟ।
ଇଏ ହେଉଛି ରାମ ଏବଂ କୈକେୟୀଙ୍କ ସମ୍ପର୍କ ମଧ୍ୟ ଏଇଠି ଅଛି। କୈକେୟୀ ଯେତେବେଳେ ରାମ ବନବାସ ସରିଲା ପରେ ଯେତେବେଳେ ଆସୁଛନ୍ତି, କୈକେୟୀ ଭାବିଲେ ବୋଧେ ମୋତେ ପ୍ରଣାମ କରିବ ନାହିଁ, କିନ୍ତୁ ରାମ ଆସି ଆଗେ ତାଙ୍କୁ ପ୍ରଣାମ କଲେ। କାହିଁକି ନା ଆପଣ ମୋତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବାରୁ ମୁଁ ସାଧୁମାନଙ୍କୁ ସନ୍ଥମାନଙ୍କୁ ପରିତ୍ରାଣ କରିପାରିଛି, କେବଳ ଆପଣଙ୍କ ପାଇଁ ତାହା ସମ୍ଭବପର ହେଇପାରିଛି, ଯାହା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅସୁରମାନଙ୍କୁ ରାକ୍ଷସମାନଙ୍କୁ ଦିବ୍ୟଗତି ପ୍ରଦାନ କରିବା। ଯଦି ମୁଁ ଅଯୋଧ୍ୟା ରାଜ୍ୟ ଭାର ସମ୍ଭାଳିଥାନ୍ତି ତାହେଲେ ଗୋଟିଏ ରାଜ୍ୟର ରାଜା ହେଇଥାନ୍ତି, କିନ୍ତୁ ମୁଁ ତ ଗୋଟିଏ ରାଜ୍ୟର ରାଜା ନୁହେଁ, ମୁଁ ତ ଜଗତର ରାଜା, ମୁଁ ତ ଜଗତର ମାଲିକ, ପୁଣି ଗୋଟିଏ ରାଜ୍ୟର ଦାୟିତ୍ୱକୁ ମୁଁ କ'ଣ ବା ସମ୍ଭାଳିବି? ତେଣୁ ଦୟାକରି ଆପଣ କୃପା କରି, ଆପଣ କରୁଣା କରି ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ନିଜେ ରାମ ଆସି କୈକେୟୀଙ୍କୁ ଆଗେ ପ୍ରଣତି ଜ୍ଞାପନ କରିଛନ୍ତି, ପ୍ରଣାମ ନିବେଦନ କରିଛନ୍ତି। ତେଣୁ ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ଆନ୍ତରିକତା ଥାଏ, ଦେଖନ୍ତୁ ଆପଣମାନଙ୍କର ଯାହା ହଉ ମାଆମାନଙ୍କର, ଭାଇମାନଙ୍କର, ବାବାମାନଙ୍କର, ସମସ୍ତଙ୍କର ଅଧମ ପ୍ରତି ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ଅନ୍ତତଃ 4 ଦିନ ଧରି ବହୁତ ମାଆମାନେ ଲଗାତାର ପୁରା 4 ଦିନ ଧରି ଆସି ଭଗବାନଙ୍କର କଥାକୁ ଯେଉଁ ମାଆମାନେ ଶ୍ରବଣ କରିଛନ୍ତି, ସମସ୍ତଙ୍କୁ ଖାଲି ଯେ ସମସ୍ତେ 4 ଦିନ ଧରି ଯେଉଁମାନେ ଆସିଥିବେ ଆଉ ସମସ୍ତେ ନୁହେଁ, ତାହା ନୁହେଁ, ସମସ୍ତେ ଯେତିକି ମାଆମାନେ ଆଜି ନୂଆ ଆସୁଛନ୍ତି, ଗତକାଲିଠୁ ଆସୁଛନ୍ତି କି ପରଦିନଠୁ ଆସୁଛନ୍ତି କି 4 ଦିନ ହେଲା ଆସୁଛନ୍ତି, ସମସ୍ତଙ୍କୁ ଅଧମର ପ୍ରଣତି ଜ୍ଞାପନ। ଯାହା ହଉ ଆପଣମାନେ ସବୁଦିନ ଆସି ଭଗବାନ ରାମଙ୍କର କଥା ଶ୍ରବଣ କରୁଛନ୍ତି।